ହ୍ୟାଲୋ ଦୋସ୍ତ, ମୁଁ ଜଗନ୍ନାଥ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଡିଜିଟାଲ ଶିକ୍ଷାକୁ। ତ ଆଜି ଗୋଟେ ଓଡ଼ିଆରେ ଆମେ ଶିଖିବା ଓଜେଇ କେମିତି ଆପ୍ଲାଏ କରାଯାଏ। ତ ମୁଁ ଆପଣଙ୍କୁ ଓଡ଼ିଶା ଦେଖାଇ ଦେଉଛି, ଓଡ଼ିଶାରେ ବା ଓଡ଼ିଆରେ ପୁରା ଓଡ଼ିଆ ଜଏଣ୍ଟ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ କେମିତି ଆମେ କରିବା। ଓଜେଇର ଅଫିସିଆଲ ୱେବସାଇଟ୍ ମୁଁ ଆପଣଙ୍କୁ ଦେଖାଇଦେବି। ସେଇଟା ଆପଣ ସେଇ ଆଡ଼ି ସେଥିରେ ଯାଇକରି ଆପଣ ପ୍ରଥମେ ନିଜ ନାଁକୁ ରେଜିଷ୍ଟ୍ରେସନ୍ କରାଇବେ। ରେଜିଷ୍ଟ୍ରେସନ୍ କରିବା ପାଇଁ କ୍ୟାଣ୍ଡିଡେଟ୍ଙ୍କ ଫାର୍ଷ୍ଟ ନେମ୍ ଆଉ ଲାଷ୍ଟ ନେମ୍ ଲେଖିବେ, ଦେନ୍ ତାଙ୍କ ଫାଦରଙ୍କ ନେମ୍ ଆଉ ତାଙ୍କ ମଦରଙ୍କ ନେମ୍ ଲେଖିବାକୁ ପଡ଼ିବ ଯେଉଁ ରେଜିଷ୍ଟ୍ରେସନରେ। ଦେଖନ୍ତୁ, ମୁଁ ଏମିତି ଗୋଟେ ଲେଖିଲି ରାକେଶ କୁମାର ବେହେରା, ତାଙ୍କ ଫାଦରଙ୍କ ନାଁ ଲେଖିଲି ଏବଂ ତାଙ୍କ ମଦରଙ୍କ ନାଁ ମଧ୍ୟ ଲେଖିଲି ଏବଂ ତାଙ୍କ ଡେଟ୍ ଅଫ୍ ବାର୍ଥ। ଆପଣ ସବୁବେଳେ ମନେ ରଖନ୍ତୁ, 10th ସାର୍ଟିଫିକେଟ୍ରୁ ହିଁ ଏସବୁ ଡିଟେଲ୍ସ ନେବେ ଆଉ ଆପଣ ଆଧାରରୁ କେବେ ବି ନିଅନ୍ତୁନି। ଆଧାରରୁ ବହୁତ ଭୁଲ ବାହାରୁଛି। ତ ଆଧାରରୁ ଭୁଲ ବାହାରିଲେ ଆପଣମାନେ ପଛରେ ପୁଣି ଅସୁବିଧାର ସମ୍ମୁଖୀନ ହେବେ। ତ ଦେନ୍ ଆପଣମାନଙ୍କୁ ଗୋଟେ ଆଇଡେଣ୍ଟିଟି ନମ୍ବର ଦେବାକୁ ପଡ଼ିବ। ଯଦି ଆଇଡେଣ୍ଟିଟି ନମ୍ବର ଆପଣ ବ୍ୟାଙ୍କ ଆକାଉଣ୍ଟ କରିଛନ୍ତି, ତେବେ ଆକାଉଣ୍ଟ ନମ୍ବରଟି ଦେବାକୁ ପଡ଼ିବ। ନାଇଁ, ଯଦି ଆପଣ ଆଧାର କାର୍ଡ଼ ଦେବେ, ତେବେ ଆଧାର ନମ୍ବରଟି ଦେବାକୁ ପଡ଼ିବ। ଭୋଟର ପରିଚୟ ଥିଲେ ଭୋଟର ପରିଚୟ ନମ୍ବର ଦେବାକୁ ପଡ଼ିବ ଏବଂ ଏଠି ଗୋଟେ ମୋବାଇଲ ନମ୍ବର ଆପଣଙ୍କୁ ଦେବାକୁ ପଡ଼ିବ। ଆଉ ମୋବାଇଲ ନମ୍ବରଟା ଦେଖିକି ଦେବେ, କାହିଁକିନା OTP ଆସିବ ସେ ମୋବାଇଲ କି। ତ OTP ଆପଣଙ୍କୁ ଦେବାକୁ ପଡ଼ିବ। ତ OTP ପାଇଁ ଆପଣ ମୋବାଇଲ ନମ୍ବରଟି ଯେଉଁଟା ପାଖରେ ଅଛି ତାକୁ ଦିଅନ୍ତୁ ଏବଂ ତାପରେ ଆପଣଙ୍କର ଇମେଲ୍ ID ମଧ୍ୟ ଦେବାକୁ ପଡ଼ିବ। ତ ଇମେଲ୍ ଆଇଡ଼ିଟା ମୁଁ ଲେଖିବାରେ ଟିକେ ଲେଟ୍ କଲି। ତ ପ୍ରଥମେ ପାସୱାର୍ଡ଼ ମୁଁ ଦେଇଦେଲି, ଦେନ୍ ତାପରେ ସିକ୍ୟୁରିଟି ପିନ୍ ଯେଉଁଟା ଆପଣଙ୍କୁ ଏଠି ଶୋ କରୁଛି ବା କ୍ୟାପଚା କୋଡ଼୍ ଶୋ କରୁଛି, ମୁଁ ସେଇଟାକୁ ଏଠି କ୍ଲିକ୍ କରିଦେଲି। ଦେନ୍ ତାପରେ ମୁଁ ଏଠି ମେଲ୍ ଆଇଡ଼ିକି ମଧ୍ୟ ଏଣ୍ଟ୍ରି କରିବି, କାହିଁକିନା ମେଲ୍ ID ଏଠି ମାଣ୍ଡାଟୋରି ଅଛି। ତ ଏଠି ମୁଁ ମେଲ୍ ଆଇଡ଼ିକୁ ଏଣ୍ଟ୍ରି କରୁଛି। ଦେଖନ୍ତୁ, ମେଲ୍ ID entry ହେଇଯାଇଛି। ଦେନ୍ ମୁଁ ଆକୁ ସବମିଟ୍ କଲି। ସବମିଟ୍ କଲା ପରେ ଏଠି ଦେଖନ୍ତୁ, ରେଜିଷ୍ଟ୍ରେସନ୍ ପେଜ୍ ରିଭ୍ୟୁ କରାଗଲା, ଯେଉଁଟାକୁ ଆପଣ ଚେକ୍ କରିବେ। ଦେନ୍ ଆପଣ ଫାଇନାଲ୍ ସବମିଟ୍ ମାରିବେ। ତ ଫାଇନାଲ୍ ସବମିଟ୍ ମାରିଲା ପରେ ଆପଣଙ୍କୁ ରେଜିଷ୍ଟ୍ରେସନ୍ ନମ୍ବର ଆପଣଙ୍କ ମୋବାଇଲ୍ ନମ୍ବରକୁ ପଳେଇ ଆସିବ ଏବଂ ଆପଣଙ୍କର ଇମେଲ୍ ଆଇଡ଼ିକି ମଧ୍ୟ ସେଇଟା ପଳେଇ ଆସିବ। ଦେଖନ୍ତୁ, ଏଇ ଟାଇପ୍ର ଗୋଟେ ରେଜିଷ୍ଟ୍ରେସନ୍ କଲା ପରେ ଗୋଟେ ଫର୍ମ ଆସିଲା, ଯେଉଁଟାକି ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ଯେଉଁ ଷ୍ଟେପ୍ ଅଛି ତା'ର 7 8ଟା ଷ୍ଟେପ୍ ଆପଣ ତାକୁ କ୍ଲିୟର୍ କରିବାକୁ ପଡ଼ିବ। ଦେଖନ୍ତୁ, ଏଠି ଆଗରୁ ନାଁ ଆଉ ଫାଦର୍ସ ନେମ୍ ଲାଗିକି ଅଛି। ଦେନ୍ ଏଠି ଆପଣଙ୍କୁ ନ୍ୟାସନାଲିଟି ଇଣ୍ଡିଆନ୍ ଦେବାକୁ ପଡ଼ିବ ଆଉ ଆପଣ ଓଡ଼ିଶାରେ ରହୁଛନ୍ତି ବୋଲି ସେଇଟାକୁ କ୍ଲିକ୍ କରିବାକୁ ପଡ଼ିବ ଏବଂ ବାର୍ଥ କାଟେଗୋରୀ, ଯେଉଁଟାକି ଆପଣଙ୍କର ସେଡୁଲ୍ କାଷ୍ଟ ହେଉ କି OBC ହେଉ, ଏଇଟା ଆପଣଙ୍କୁ ଦେବାକୁ ପଡ଼ିବ। ଦେନ୍ ଏଇ ଜାଗାରେ ଅଛି ପର୍ସନ୍ ୱିଥ୍ ଡିସେବିଲିଟି। ଡିସେବିଲିଟି ଯଦି ଥିବ ତେବେ ଏଇଟାକୁ ୟେସ୍ କରିବେ। ଦେନ୍ ଏକ୍ସ ସର୍ଭିସମ୍ୟାନ୍ ଥିବ ତେବେ ବି ଆପଣ ୟେସ୍ କରିବେ ଏବଂ ସବସ୍କ୍ରାଇବ୍ ନିହାତି ଭାବରେ କରନ୍ତୁ, ବେଲ୍ ବଟନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ତାପରେ ଗ୍ରୀନ୍ କାର୍ଡ଼ ଯଦି ୟେସ୍ ଅଛି, ୟେସ୍ କରିବେ। ଦେନ୍ ଆନୁଆଲ୍ ଇନକମ୍, ଆନୁଆଲ୍ ଇନକମ୍ରେ ଆପଣ ସବୁଠୁ ଲୋଏଷ୍ଟଟା ଦେବେ। ଦେନ୍ ଆପଣ ନେକ୍ସଟ କରିବେ। ନେକ୍ସଟ କଲା ପରେ ଏଠି ଆପଣଙ୍କୁ ଆସିଲେ ଆପଣ କେଉଁ କୋର୍ସରେ କରିବେ। ଯଦି ଆପଣ +2 କରିଛନ୍ତି, ତେବେ ଆପଣ ଖାଲି ବିଟେକ୍ କରିପାରିବେ। ନାଇଁ, ଯଦି ଆପଣଙ୍କର ଆଉ କିଛି ଆପଣ ଆଉ ଯଦି କିଛି ଆପଣଙ୍କର ଅଛି, ତେବେ ସେଟାକୁ ଏଣ୍ଟ୍ରି କରିବେ। ଏଠି ଦେଖନ୍ତୁ, ମୁଁ ବିଟେକ୍ ଏଣ୍ଟ୍ରି କଲା ପରେ 10th ସାର୍ଟିଫିକେଟ୍ର ଡିଟେଲ୍ସ ମୋତେ ଦେବାକୁ ପଡ଼ିବ। ତ ମୁଁ 10th pass ଅଛି ଆଉ ପାସ୍ ଅଫ୍ ଇୟର୍ ଦେବାକୁ ପଡ଼ିବ। ଦେନ୍ ଏଠି ଆପଣଙ୍କର ରୋଲ୍ ନମ୍ବର ଦେବାକୁ ପଡ଼ିବ। ତାପରେ ରୋଲ୍ ନମ୍ବର ସବୁବେଳେ ପାଇଁ ଠିକ୍ସେ ଦେବେ, କାହିଁକିନା ରେଜଲ୍ଟ ବି ସେଠି ଆପଣଙ୍କୁ ଦେବାକୁ ପଡ଼ିବ ଭେରିଫାଇ ପାଇଁ। ଏଇଟା ବୋର୍ଡ଼ ଦେବାକୁ ପଡ଼ିବ, ଆପଣ କେଉଁ ବୋର୍ଡ଼ର, BSE board, Board of Secondary Education। Then stream ଆସିଲା 10th ଆଉ ରେଜଲ୍ଟ ମୋଡ଼ଟା ପରସେଣ୍ଟେଜରେ ଅଛି। ତ 600 ଫୁଲ୍ ମାର୍କ ଆଉ ମୋର ରେଜଲ୍ଟ ଅଛି 471। ତ ଏମିତି ହେଇଗଲା ମୋର 10thର। ଯଦି ୟା ପରେ ଆଉ ଅଲଗା ଯେଉଁ ଏଜୁକେସନ୍ର ଡିଟେଲ୍ସ ଦେବାକୁ ପଡ଼ିବ, ସେଇଟାକୁ ଟିକ୍ ମାରିବେ। ଦେନ୍ ତାପରେ ତା'ର ଡିଟେଲ୍ସ ଆପଣଙ୍କୁ ଭରିବାକୁ ହେବ। ଏଠି +2 ଆପିରିଂ ମୁଁ ଦେଲି। ଆପିରିଂ ଦେଲା ପରେ ପାସିଂ ଇୟର୍ ମୋର 2026। ଦେନ୍ ତାପରେ +2ର ରୋଲ୍ ନମ୍ବର ଏଠି ଦିଆହେଲା।
ପୁଣି କହୁଛି, ସବସ୍କ୍ରାଇବ୍ ତ ନିହାତି ଭାବରେ କରନ୍ତୁ ଏବଂ ମୋ ସାଙ୍ଗମାନଙ୍କୁ ଆପଣଙ୍କର ଏଇଟାକୁ ସେୟାର କରିଦିଅନ୍ତୁ। ତ ଓଜେଇ ଯେଉଁ ଆପ୍ଲାଇ ଆପଣ କରୁଛନ୍ତି, ଯେମିତି ଓଜେଇ ଆପ୍ଲାଇରେ ଆପଣଙ୍କର କୌଣସି ଭୁଲ ନ ହେବ, ତ ଆପଣ ଗୋଟେ ଥର ଦେଖି ନିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଛି, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଏମିତି ନୂଆ ନୂଆ ଏଜୁକେସନାଲ୍ ଭିଡ଼ିଓ ମୁଁ ଆପଣଙ୍କୁ ଭେଟିଦେବି। ଦେଖନ୍ତୁ, ଡିଟେଲ୍ସ ମୁଁ ଭରିଦେଲି। ଡିଟେଲ୍ସ ଭରିଲା ପରେ ଦେନ୍ ସେଭ୍ ଆଣ୍ଡ ନେକ୍ସଟ କରିବେ। ଯେହେତୁ +2ର ଆପିୟରିଂ ଅଛି, ତ ଏଥିରେ ରେଜଲ୍ଟ ମାଗିଲା ନାହିଁ। ତ ମୁଁ ଜଷ୍ଟ ଡିଟେଲ୍ସ ଭରିକିରି, ଦେଖନ୍ତୁ, ରୋଲ୍ ନମ୍ବରଟି ତ ନିହାତି ଭାବରେ ଠିକ୍ସେ ଦେବେ, କାହିଁକିନା ରୋଲ୍ ନମ୍ବର ଭୁଲ ଦେଲେ ଏଠି ଅସୁବିଧା ହେବ ତାଙ୍କୁ ଭେରିଫାଇ କରିବାକୁ, ଓଜେଇର ଯେଉଁ ସିଲେକ୍ସନ୍ କମିଟି ଅଛନ୍ତି। ଦେନ୍ ନେକ୍ସଟ କରାହେବ। ନେକ୍ସଟ କରାହେଲା ପରେ ଦେଖନ୍ତୁ, ଏମିତି ଗୋଟେ ଆଡ୍ରେସ୍ ଫିଲ୍ଅପ୍ କରିବା ପାଇଁ ଗୋଟେ ଅପସନ୍ ଆସିଲା। ତ ଆପଣ ଆପଣଙ୍କର ଭିଲେଜ୍ ଆଣ୍ଡ ପୋଷ୍ଟ, ଡିଷ୍ଟ୍ରିକ୍ଟ ଆଉ ଷ୍ଟେଟ୍ ଆଉ ପୋଷ୍ଟାଲ୍ ପିନ୍କୋଡ଼୍ ନମ୍ବର ଦେବେ। ଦେନ୍ ଯଦି ଆପଣଙ୍କର କିଛି ଆଡ୍ରେସ୍, କରେସ୍ପଣ୍ଡେଣ୍ଟ ଆଡ୍ରେସ୍ ଅଛି, ତ ସେଇଟାକୁ ଆପଣ ଏଣ୍ଟ୍ରି ମଧ୍ୟ ଏଠି କରିପାରିବେ। ତ ଆଡ୍ରେସ୍ ସଦାବେଳେ ପାଇଁ ଆପଣମାନେ ନିଜ ଆଧାର କାର୍ଡ଼ରେ ଯେଉଁ ଆଡ୍ରେସ୍ ଅଛି, ସେଇ ଆଡ୍ରେସ୍କୁ ଦେଖି ଆପଣ ସେଠି same to same fill up କରିଦେବେ। ତ ମୁଁ ମୋ ପୋଷ୍ଟାଲ୍ ଲେଖିଦେଲି। ଦେନ୍ ତାପରେ ଏଠି ମୋ ଷ୍ଟେଟ୍, ଦେନ୍ ଡିଷ୍ଟ୍ରିକ୍ଟ, ତାପରେ ପୋଷ୍ଟାଲ୍ ପିନ୍। ପୋଷ୍ଟାଲ୍ ପିନ୍ ଲେଖିଲା ପରେ ମୋର ଯଦି ଦୁଇଟାକ ଆଡ୍ରେସ୍ ସେମ୍ ଅଛି, ଦେନ୍ ସେମ୍ ଆଜ୍ କରେସ୍ପଣ୍ଡେଣ୍ଟ ଦେଇକରି ସେଭ୍ ଆଣ୍ଡ ନେକ୍ସଟ ମୁଁ କରିଦେଲି। ତାପରେ ଦେଖନ୍ତୁ, ସେଭ୍ ଆଣ୍ଡ ନେକ୍ସଟ କଲା ପରେ ଏଠି ଗୋଟେ ଆସିଲା ଆପଣ ଏକ୍ଜାମିନେସନ୍ ସେଣ୍ଟର। ଆପଣ ଏକ୍ଜାମ୍ ସେଣ୍ଟର କେଉଁଠି ବାଛିବେ? ମୁଁ ପ୍ରଥମ ସେଣ୍ଟରଟା, ଆପଣ ତିନିଟା ସେଣ୍ଟର ଏଠି ବାଛିପାରିବେ। ଯଦି ପ୍ରଥମଟାରେ ଆପଣ ସିଲେକ୍ସନ୍ ନହେଲେ ବା ସେଠି ଆପଣଙ୍କ ସିଟ୍ ଅଭାବ ହେଲା, ତ ଦେନ୍ ଆପଣଙ୍କର ସେ ନେକ୍ସଟ ସିଟି ଉପରକୁ ଯିବ। ଯଦି ନେକ୍ସଟ ସିଟିରେ ବି ଅଭାବ ରହିଲା, ତେବେ ତାପରେ ନେକ୍ସଟ ସିଟି ଯିବ। ତେଣୁକରି ତିନିଟା ଅପସନ୍ ଏଠି ଦିଆହୁଏ, city 1, city 2 and city 3। ଦେଲା ପରେ ଦେଖନ୍ତୁ, ଏଠି ଆପଣଙ୍କର ଫଟୋଗ୍ରାଫ ଆଣ୍ଡ ସିଗ୍ନେଚର୍ ଅପଲୋଡ଼ କରିବାକୁ ମାଗିବ, ଯେଉଁଟାକି ଆପଣଙ୍କୁ 20 କେବିରୁ 200 କେବି ମଧ୍ୟରେ ଥିବା ଆବଶ୍ୟକ। ଦେନ୍ ଫଟୋଟାକୁ ଆପଣ ଅପଲୋଡ଼ କରିବେ। ଅପଲୋଡ଼ କଲା ପରେ ଆପଣଙ୍କୁ ସେଭ୍ କରିବେ। ପୁଣି ଆପଣଙ୍କ ସିଗ୍ନେଚର୍କୁ ମଧ୍ୟ ଆପଣମାନେ ଅପଲୋଡ଼ କରିବେ। ଅପଲୋଡ଼ କଲା ପରେ ପୁଣି ସେଭ୍ କରିକି ତାକୁ ସେଭ୍ ଆଣ୍ଡ ନେକ୍ସଟ ବଟନ୍କୁ ଦବାଇବେ। ଦେଖନ୍ତୁ, ଦବାଇଲା ପରେ ଏଠି ପ୍ରିଭ୍ୟୁ ଆସିଲା। ମୁଁ ଯାହା ଯାହା ଫର୍ମ ଫିଲ୍ଅପ୍ କରିଛି, ତା'ର ପ୍ରିଭ୍ୟୁ ଗୋଟେ ଆସିଲା। ଆପଣ ଯଦି ପ୍ରିଭ୍ୟୁ ଠିକ୍ ଥିବ, ତାହେଲେ ଆକୁ ଟିକ୍ ମାରିକିରି ଆପଣ ଆଉଥରେ ତାକୁ ଆଉଥରେ ଚେକ୍ କରିନେବେ। ଚେକ୍ କଲା ପରେ ଦେନ୍ ଆପଣମାନେ ସେ ଟିକ୍ ମାରିକିରି ସେଭ୍ ଆଣ୍ଡ ସବମିଟ୍ ଅପସନ୍କୁ କ୍ଲିକ୍ କରିବେ। ସବମିଟ୍ ଅପସନ୍ କ୍ଲିକ୍ କଲା ପରେ ଏଠି କମ୍ପ୍ଲିଟ୍ ହେଇଗଲା। ଦେନ୍ ଆପଣଙ୍କୁ ପେମେଣ୍ଟ କରିବାର ଅଛି। ପେମେଣ୍ଟ କେବଳ ଅନଲାଇନ୍ ମୋଡ଼୍ରେ ହେବ ଏଟାର। ଦେନ୍ ଓଜେଇର ଆକ୍ଚୁଆଲି ଓଜେଇ ପାଇଁ ଆପଣମାନଙ୍କୁ 500 ଟଙ୍କାର ପେମେଣ୍ଟ କରିବାକୁ ପଡ଼ିବ। ସରି, ଆପଣଙ୍କୁ ଭୁଲ କହିଲି, 1000 ଟଙ୍କାର ପେମେଣ୍ଟ କରିବାକୁ ପଡ଼ିବ। ତ ଆପଣ UPI ମୋଡ଼୍ରେ ମଧ୍ୟ କରିପାରନ୍ତି, କ୍ରେଡ଼ିଟ୍ କାର୍ଡ଼, ଡେବିଟ୍ କାର୍ଡ଼ରେ ମଧ୍ୟ କରିପାରିବେ, ନେଟ୍ ବ୍ୟାଙ୍କିଂରେ ମଧ୍ୟ କରିପାରିବେ। ନାଇଁ, ଯଦି ଆପଣଙ୍କୁ ଏଥିରେ କୌଣସି ଅସୁବିଧା ହେଉଛି ପେମେଣ୍ଟ କରିବାରେ, ତ ଆପଣ ସବୁବେଳେ ବି ମନେ ରଖିଥାନ୍ତୁ, UPIରେ ହିଁ ପେମେଣ୍ଟ କରନ୍ତୁ, ଆଉ ଯେଉଁଟାକି ଆପଣଙ୍କ ସକ୍ସେସ୍ ହେଇଯିବ। ତ ସକ୍ସେସ୍ ହେଇଗଲା, ଏଇଭଳିଆ ଗୋଟେ ଫର୍ମ ଆସିବ। ତ ଏଇ ଫର୍ମଟାକୁ ପ୍ରିଣ୍ଟ କରି କଷ୍ଟମରକୁ ଆପଣ ଦିଅନ୍ତୁ, ନହେଲେ ନିଜ ପାଖରେ ରଖନ୍ତୁ। ତ ଏମିତି ଓଜେଇର ଆଡ଼ମିସନ୍ ହେଇଗଲା। ଦେନ୍ ତାପରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆସିବ। ଦେନ୍ ଆପଣ ଏକ୍ଜାମ୍ ଦେବେ। ତାପରେ ଓଜେଇ ଆପଣ ସିଲେକ୍ସନ୍ ହେବେ। ତାପରେ ଓଜେଇର ପାଠ ଆପଣ ଯେଉଁ ଇଞ୍ଜିନିୟରିଂ କୋର୍ସ ଭାବିଥିବେ, ସେଇ କୋର୍ସକୁ ଆପଣ କରିବେ। ତ ଯଦି ଭିଡ଼ିଓଟି ଆପଣ ବର୍ତ୍ତମାନ ପର୍ଯ୍ୟନ୍ତ ଦେଖୁଛନ୍ତି, ତ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନ୍କୁ ଦବାନ୍ତୁ ଏବଂ ନିଜ ନିଜ ସାଙ୍ଗମାନଙ୍କ ମଧ୍ୟରେ ଏହାକୁ ସେୟାର କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।